କବିତା ଯାହାର ଶୀର୍ଷକ ହେଉଛି ଶ୍ରୀକୃଷ୍ଣଙ୍କ ଶ୍ରୀରାଧା। ତୁମ ପାଇଁ ହିଁ, ତୁମ ପାଇଁ ହିଁ ତ ବାଜେ ମୋ ପ୍ରେମର ବଂଶୀ, ଆଉ ସେଇ ବଂଶୀ ବାଦନର ପ୍ରତ୍ୟେକଟି ସୁର ତାଳ ଲୟରେ ଉଚ୍ଚାରିତ ହୁଏ କେବଳ ଗୋଟିଏ ଶବ୍ଦ, ଶ୍ରୀରାଧା, ଶ୍ରୀରାଧା, ଶ୍ରୀରାଧା। ତୁମେ ଅଭିମାନ କରିପାର, ଭାବିପାର ଶ୍ରୀରାଧା ଶବ୍ଦ ଯଦି ମୋର ଏତେ ପ୍ରିୟ, ତେବେ 16 ସହସ୍ର ଗୋପୀଙ୍କର ପ୍ରୟୋଜନ କାହିଁକି? ଶ୍ରୀରାଧା କ'ଣ ବାକି ଗୋପୀମାନଙ୍କ ମଧ୍ୟରୁ ଜଣେ ନୁହେଁ କି? ହେ ବୃଷଭାନୁ ଜେମା, ହେ ବୃଷଭାନୁ ଜେମା, ମୋ ଶବ୍ଦର ଚାତୁରୀରେ ମୁଁ ଦେବାକୁ ଚାହେଁ ନା ତୁମ ପ୍ରଶ୍ନର ଉତ୍ତର, ବରଂ ତୁମକୁ ଅନୁଭବ କରେଇ ଦେବାକୁ ଚାହେଁ। ମୋ ଅନ୍ତଃସ୍ୱରକୁ ଥରେ ଶୁଣିବାକୁ ଚେଷ୍ଟା କର, ଯେଉଁଠି ମନ୍ତ୍ର ପରି ଉଚ୍ଚାରିତ ହେଉଛି କେବଳ ଶ୍ରୀରାଧା, ଶ୍ରୀରାଧା, ଶ୍ରୀରାଧା। 16 ସହସ୍ର ଗୋପୀ ହେଉଛନ୍ତି, 16 ସହସ୍ର ଗୋପୀ ହେଉଛନ୍ତି ମୋ ପ୍ରେମବୃତ୍ତର ପରିଧିରେ ଥିବା ଗୋଟିଏ ଗୋଟିଏ ବିନ୍ଦୁ, କିନ୍ତୁ ତୁମେ ସେ ବୃତ୍ତର କେନ୍ଦ୍ରବିନ୍ଦୁ। ଶ୍ରୀରାଧା ବିନା ଶ୍ରୀକୃଷ୍ଣଙ୍କ ଅସ୍ତିତ୍ୱ ବା କାହିଁ? ଶ୍ରୀରାଧା ବିନା ଶ୍ରୀକୃଷ୍ଣଙ୍କ ଅସ୍ତିତ୍ୱ ବା କାହିଁ? ପ୍ରେମର ଉର୍ଦ୍ଧ୍ୱରେ ସମ୍ପର୍କ। ଏଠି ମିଳନ ବିଚ୍ଛେଦ ଶବ୍ଦର କିଛି ମାନେ ନାହିଁ। କାହିଁକି ନା ଯେଉଁଠି ଶ୍ରୀରାଧା ସେଇଠି ଶ୍ରୀକୃଷ୍ଣ, ଯେଉଁଠି ଶ୍ରୀକୃଷ୍ଣ ସେଇଠି ଶ୍ରୀରାଧା, ସେଇଠି ଶ୍ରୀରାଧା, ସେଇଠି ଶ୍ରୀରାଧା। ଧନ୍ୟବାଦ।